ନମସ୍କାର। ଢେଙ୍କାନାଳ, କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ କୁମାର ପୂର୍ଣ୍ଣମୀ ବେଶ ଧୁମଧାମରେ ପାଳନ କରାଯାଏ। ବ୍ରହ୍ମପୁରରେ ଏହି ଦିନଟିର ଗୁରୁତ୍ୱ କିଛି ଅଲଗା ରହିଛି। ମାଣବସାରେ ମା ଲକ୍ଷ୍ମୀଙ୍କ ପୂଜାକୁ ଓଡ଼ିଶାବାସୀ ବେଶ ସତର୍କତାର ସହିତ ପାଳନ୍ତି। ଆଜି ବି ଓଡ଼ିଶାର ସଂଖ୍ୟାଧିକ ମହିଳା ଗୁରୁବାର ଘର ଲିପାପୋଛା କରନ୍ତି, ମୁରୁଜ ପକାନ୍ତି, ନିଜେ ତ ଖାଆନ୍ତି ନାହିଁ, ଘରେ ମଧ୍ୟ ପ୍ରାୟ ଆମିଷ ପୁରାନ୍ତି ନାହିଁ। ଏତେ କଥା କହିବାର ଅର୍ଥ ହେଲା, ଆମ ରାଜ୍ୟରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ମାହାତ୍ମ୍ୟ କିଛି ଅଲଗା। ଟିକେ ଟିକେ ଭୁଲ ତ୍ରୁଟି ହେଲେ ଆମ ଗୁରୁଜନମାନେ ଆମକୁ ଲକ୍ଷ୍ମୀ ଛଡ଼ା ବୋଲି କହି ମଧ୍ୟ ଗାଳି ଦିଅନ୍ତି। ଅର୍ଥାତ୍ ମା ଲକ୍ଷ୍ମୀ ଆଉ ଆମ ପାଖରେ ରହିବେ ନାହିଁ। ଏହି କଥାଟି ବେଶ ବାଧେ। ହେଲେ ଏଠାରେ ମୁଁ ଲକ୍ଷ୍ମୀ ବା ଲକ୍ଷ୍ମୀ ଛଡ଼ା ଗାଳି ସମ୍ପର୍କରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁନି, ବରଂ ମୁଁ ଲକ୍ଷ୍ମୀଙ୍କ ସହିତ ଯୋଡ଼ି ହୋଇଥିବା ଗଜ ବିଷୟରେ ହିଁ ମୋର ମତ ରଖିବି ଓ ଆପଣଙ୍କ ମତ ଜାଣିବାକୁ ଚାହିଁବି। ବାସ୍ତବରେ ଏହି ଗଜ ବା ହାତୀ ପ୍ରତି ଯେବେ ଭୀଷଣ ଅନ୍ୟାୟ ହେବ, ସେବେ ଆମଠାରୁ ବା ଆମ ରାଜ୍ୟରୁ ଲକ୍ଷ୍ମୀ ଛାଡ଼ିବେ ନା ରହିବେ? ଏହି ପ୍ରସଙ୍ଗକୁ ନେଇ ଆଜି ଆମ କଥା ଓ ଆମ ବ୍ୟଥା କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଭବାନୀ ଶଙ୍କର ତ୍ରିପାଠୀ। ବନ୍ଧୁଗଣ, ଆଲୋଚନା ଆରମ୍ଭରେ ମୁଁ ଆପଣଙ୍କ ସାମ୍ନାରେ କିଛି ପରିସଂଖ୍ୟାନ ରଖିବାକୁ ଚାହିଁବି। ଆପଣ ସ୍କ୍ରିନରେ ଦେଖନ୍ତୁ। ବନ୍ଧୁଗଣ, 1990 ମସିହାରୁ 2000 ମସିହା ମଧ୍ୟରେ ରାଜ୍ୟରେ ବର୍ଷକୁ ହାରାହାରି 33 ହାତୀଙ୍କର ମୃତ୍ୟୁ ହେଉଥିଲା। 2000ରୁ 2010 ମଧ୍ୟରେ ଏହି ସଂଖ୍ୟା 46କୁ ବୃଦ୍ଧି ପାଇଲା। ଅର୍ଥାତ୍ ପ୍ରତିବର୍ଷ ହାରାହାରି 46 ଜଣ ହାତୀ କୌଣସି ନା କୌଣସି କାରଣରୁ ମୃତ୍ୟୁକୁ ବରଣ କରୁଥିଲେ। ହେଲେ ଏହି ପରିସଂଖ୍ୟାନ କମିବା ବଦଳରେ ବୃଦ୍ଧି ପାଇଲା ଓ 2010ରୁ 2020 ମଧ୍ୟରେ ଫି ବର୍ଷ 77 ଜଣ ହାତୀଙ୍କର ମୃତ୍ୟୁ ଘଟୁଥିବା ସରକାରୀ ରିପୋର୍ଟ କହୁଛି। ନିକଟରେ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ଗୋଟିଏ ଆତଙ୍କଜନକ ଚିତ୍ର ଆମ ସାମ୍ନାକୁ ଆଣିଛନ୍ତି। ତାଙ୍କ ରିପୋର୍ଟ କହୁଛି, ଗତ 10 ବର୍ଷରେ, ମାନେ 2012-13ରୁ 2021-22 ବର୍ଷ ମଧ୍ୟରେ ଓଡ଼ିଶାରେ 784 ଜଣ ହାତୀଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ବର୍ଷକୁ 78ରୁ ଅଧିକ ହାତୀ ବିଭିନ୍ନ କାରଣରୁ ମୃତ୍ୟୁବରଣ କରୁଛନ୍ତି। ମନ୍ତ୍ରୀଙ୍କ ପରିସଂଖ୍ୟାନକୁ ଆଉ ଟିକେ ନିରେଖି ଦେଖିଲେ ବନ୍ଧୁଗଣ, ଆମେ ଜାଣିପାରିବା ଯେ 2019-20ରେ 117ଟି ହାତୀ ମୃତ୍ୟୁବରଣ କରିଥିଲେ। 2020-21ରେ ଏହି ସଂଖ୍ୟା 139କୁ ବୃଦ୍ଧି ପାଇଲା। 2021-22ରେ 112 ଜଣ ହାତୀ ମରିଥିଲେ, ଯେତେବେଳେ କି 2012-13 ମସିହା ବେଳକୁ ଏହି ସଂଖ୍ୟା ଦୁଇ ଅଙ୍କରେ ଥିଲା ଓ 80 ପାଖାପାଖି ବା ତଳେ ହାତୀଙ୍କର ମୃତ୍ୟୁ ଘଟୁଥିଲା। ଏତିକି ପରିସଂଖ୍ୟାନ ହିଁ ସୂଚାଇ ଦେଉଛି ଯେ ରାଜ୍ୟରେ ହାତୀଙ୍କ ପ୍ରତି କେତେ ଭୟଙ୍କର ବେଗରେ ବିପଦ ମାଡ଼ି ଆସୁଛି। ଅନ୍ୟପକ୍ଷରେ ବେଶୀ ଦୂରକୁ ନ ଯାଇ ଏହି ବର୍ଷମାନଙ୍କରେ ମଣିଷ ପ୍ରତି ହାତୀ ଆଡ଼ୁ ରହିଥିବା ବିପଦ ସମ୍ପର୍କରେ ବି ଆଲୋଚନା କରିବା। ପରିସଂଖ୍ୟାନ କହୁଛି, ଏହି 10 ବର୍ଷ ମଧ୍ୟରେ ରାଜ୍ୟରେ ହାତୀ ପାଦରେ 925 ଜଣଙ୍କର ପ୍ରାଣ ଯାଇଛି ଓ 212 ଜଣ ସବୁଦିନ ପାଇଁ ଅକ୍ଷମ ହୋଇଯାଇଛନ୍ତି। ରାଜ୍ୟ ସରକାର ପ୍ରତି ମୃତକଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେଇଛନ୍ତି ବା କ୍ଷତିପୂରଣ ପ୍ରଦାନ କରିଛନ୍ତି। ଅକ୍ଷମଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ଦିଆଯାଇଛି। ଏହା ବ୍ୟତୀତ ଅନେକ ଧନ ସମ୍ପତ୍ତି ନଷ୍ଟ କରିଛି ହାତୀ। ଉଭୟ ପରିସଂଖ୍ୟାନ କିନ୍ତୁ ସ୍ପଷ୍ଟ ସଂକେତ ଦେଉଛି ଯେ ହାତୀ ଓ ମଣିଷ ମଧ୍ୟରେ ଲଢ଼େଇ ଭୀଷଣ ରୂପ ଧାରଣ କରିସାରିଲାଣି। ମଣିଷ ନିଜକୁ ସୁରକ୍ଷିତ ରଖିବା ଲାଗି ହାତୀଙ୍କୁ ଶିକାର କରୁଛି। କିଛି ହାତୀଙ୍କୁ ବିଷ ଦେଇ ଆଉ କାହାକୁ ବିଦ୍ୟୁତ ସଂଯୋଗରେ ମାରି ଦିଆଯାଉଛି। କିଛି ରୋଗରେ ମରିଛନ୍ତି, ଆଉ କିଛି ହାତୀ କାହିଁକି ମଲେ ଏ ସମ୍ପର୍କରେ କେହି କିଛି ଜାଣିପାରିନାହାନ୍ତି। ରାଜ୍ୟ ସରକାର ମାନିଛନ୍ତି ଯେ ଗତ 10 ବର୍ଷ ଭିତରେ ମାତ୍ର 39ଟି ହାତୀ ମୃତ୍ୟୁ ସମ୍ପର୍କରେ ସେମାନେ ତଦନ୍ତ କରିଥିଲେ। ଏହି ମାମଲାରେ କିନ୍ତୁ 50 ପାଖାପାଖି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ହେଲେ ଯେଉଁ କଥାଟି ବେଶୀ ଉଦ୍ବେଗର ବିଷୟ, ତାହା ହେଉଛି ଏଯାଏଁ ଜଣେ ବି ବ୍ୟକ୍ତି ବିରୁଦ୍ଧରେ ଦଣ୍ଡ ବିଧାନ ହୋଇପାରି ନାହିଁ। ଅର୍ଥାତ୍ ଆମ ଜଙ୍ଗଲ ପରିବେଶ ବିଭାଗ କାହାକୁ ହାତୀ ମୃତ୍ୟୁ ପାଇଁ ଦୋଷୀ ସାବ୍ୟସ୍ତ କରିପାରିଲେ ନାହିଁ। ବନ୍ଧୁଗଣ, ଏବେ ପ୍ରଶ୍ନ ଉଠୁଛି, ଉଭୟ ହାତୀ ଓ ମଣିଷ ପ୍ରତି ଦେଖାଦେଇଥିବା ଏଭଳି ବିପଦ ପାଇଁ କିଏ ଦାୟୀ? ବର୍ଷକୁ ହାରାହାରି 92 ଜଣ ନିରୀହ ଲୋକଙ୍କର ଯେଉଁ ମୃତ୍ୟୁ ଘଟୁଛି, ତା ପାଇଁ କାହା ବିରୁଦ୍ଧରେ ମାମଲା କରାଯିବ? ହାତୀକୁ ଗିରଫ କରି କୋର୍ଟ ପର୍ଯ୍ୟନ୍ତ ଟାଣି ନେବା କି? ଏଭଳି ପରିସ୍ଥିତି ସୃଷ୍ଟି କରୁଥିବା ବ୍ୟକ୍ତି ବା ଅଧିକାରୀଙ୍କୁ ଗିରଫ କରି ଜେଲ୍ ପଠାଇବା କି? ସର୍ବୋପରି ହାତୀ ଗୋଟିଏ ସମସ୍ୟା ନା ସମ୍ପଦ? କିଏ କାହା ଜାଗା ମାଡ଼ି ବସୁଛି? ହାତୀ ମଣିଷର ନା ମଣିଷ ହାତୀର? ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମଧ୍ୟରେ ଏଭଳି କିଛି ପ୍ରଶ୍ନକୁ ନେଇ ବିତର୍କ ଜୋର ଧରିଲାଣି। ଆପଣମାନଙ୍କୁ ଏ ପ୍ରଶ୍ନ ଆନ୍ଦୋଳିତ କରୁଥିବ। ମୁଁ ଏ ବିଷୟରେ ଅଧିକ ଆଲୋଚନା କରିବା ପୂର୍ବରୁ ଟିକିଏ ଆମ ଓଡ଼ିଶାର ପୁରାଣ ଇତିହାସ ପୃଷ୍ଠାକୁ ଓଲଟେଇ ଦେବାକୁ ଚାହେଁ। ବନ୍ଧୁଗଣ, ଆମ ମହାପ୍ରଭୁଙ୍କ ଭକ୍ତମାନେ ଅତି ଆଦରରେ ବେଳେବେଳେ କଳା ହାତୀ ବୋଲି ସମ୍ବୋଧନ କରିଥାନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଗଜ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତକୁ। କେବଳ ସେତିକି ନୁହେଁ, ଗୋଟିଏ ସମୟରେ ଦିଗ୍ବିଜୟୀ ସମ୍ରାଟ ଖାରବେଳଙ୍କର ଗଜବାହିନୀ ଥିଲା। କାହିଁକି ନା ଓଡ଼ିଶା ଥିଲା ହାତୀ ବହୁଳ ରାଜ୍ୟ।
ଓଡ଼ିଶାର ସେନାବାହିନୀରେ ହାତୀ ଥିଲେ ପ୍ରମୁଖ ଯୋଦ୍ଧା। ତାଙ୍କ ମୁଖିଆ ହିସାବରେ ରାଜାଙ୍କୁ ଗଜପତି ଆଖ୍ୟା ଦିଆଯାଉଥିଲା। ଆଜି ବି ପୁରୀ ରାଜାଙ୍କୁ ଆମେ ଗଜପତି ମହାରାଜା ବୋଲି ସମ୍ବୋଧିତ କରିଥାଏ। ସେପଟେ ଭୁବନେଶ୍ୱର ଉପକଣ୍ଠରେ ଥିବା ଉଦୟଗିରି ଥରେ ବୁଲି ଆସନ୍ତୁ, ନଜର ପକାନ୍ତୁ, ଦେଖିବେ ଓଡ଼ିଶାର ହାତୀଙ୍କ ଉପସ୍ଥିତି ସମ୍ପର୍କରେ ଏଠାରେ ଢେର ବର୍ଣ୍ଣନା ରହିଛି। ଅର୍ଥାତ୍ ଓଡ଼ିଶା ହାତୀମାନଙ୍କ ପାଇଁ ଗୋଟିଏ ଅନୁକୂଳ ସ୍ଥାନ। ଏକଥା ଆମ ପୁରାଣ କହୁଛି, ଆମ ପରିସଂଖ୍ୟାନ କହୁଛି, ଆମ ଇତିହାସ ସମସ୍ତେ ସ୍ପଷ୍ଟ କରୁଛନ୍ତି। ହେଲେ 2017 ମସିହାର ହାତୀ ଗଣନାକୁ ଯଦି ଆମେ ବିଶ୍ୱାସ କରିବା, ତେବେ ରାଜ୍ୟରେ ହାତୀଙ୍କ ସଂଖ୍ୟା ମାତ୍ର 1976 ରହିଛି। ସେମାନଙ୍କ ଆବାସସ୍ଥଳୀ ଏବେ ମଣିଷ ସମାଜର ତଥାକଥିତ ବିକାଶର ଛାଇ ତଳେ ବିପଦ ଘେରକୁ ଚାଲି ଆସିଲାଣି। ଯେଉଁ ସରକାର ପ୍ରତିବର୍ଷ ଶହ ଶହ କିଲୋମିଟର ଜଙ୍ଗଲ ସୃଷ୍ଟି ହେଉଛି ବୋଲି ରିପୋର୍ଟ ଦେଉଛନ୍ତି ବନ୍ଧୁଗଣ, ସେହି ସରକାରଙ୍କ ବନ ବିଭାଗ ରିପୋର୍ଟ କହୁଛି ଯେ ଜଙ୍ଗଲ କମିବାରୁ ହାତୀଙ୍କ ଜୀବନ ପ୍ରତି ଏବେ ବିପଦ ଦେଖାଯାଇଛି, ସେମାନେ ଏବେ ସଙ୍କଟରେ ଅଛନ୍ତି। ବିଶିଷ୍ଟ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ଉଦ୍ବେଗ ହେଉଛି, ହାତୀ ଦିନରେ ଅନୁଚିନ୍ତା ଓ କାର୍ଯ୍ୟକ୍ରମ ଭିତରେ ହିଁ ସରକାରଙ୍କର ଏହି ବିଶାଳ ଜୀବ ପ୍ରତି ଦାୟିତ୍ୱ ଯେମିତି ସରିଯାଉଛି। ସରକାର ହେଜିବା କଥା, ଗୋଟିଏ 3ରୁ 3.5 ଟନ୍ ଓଜନର ପ୍ରାଣୀ ଯିବ କୁଆଡ଼େ? ଯେଉଁ ଜଙ୍ଗଲ ସୃଷ୍ଟି ହେଉଛି ତାହା ହାତୀ ପାଇଁ କେତେ ଦୂର ଉପଯୋଗୀ? ଆମେ ସମସ୍ତେ ଜାଣିଛେ ଯେ ହାତୀ ପାଇଁ ଦିନକୁ 100 ଲିଟର ପାଣି ଦରକାର। ତାକୁ ବି ଯଦି ପୁଷ୍ଟିକର ଖାଦ୍ୟ ନ ମିଳିଲା ନା, ବିଶେଷ କରି ପ୍ରୋଟିନ୍, ସୋଡ଼ିୟମ ସେ ପାଇଲା ନାହିଁ, ତେବେ ସେ ଜଙ୍ଗଲରେ ଆଦମ ରହିବ ନାହିଁ, ବରଂ ଏସବୁ ଯେଉଁଠି ଥିବ ସେଟାକୁ ଯାଇ ଖୋଜି ଖୋଜି ସେଇ କଥାକୁ ଖାଇବ। ସରକାର ତାର ଆବାସସ୍ଥଳୀକୁ କେତେବେଳେ ଲୁହାପଥର ଉତ୍ତୋଳନ ଆଳରେ ବର୍ବାଦ କରିଦେଲେ ତ ଆଉ କେଉଁଠି ବସତି ସ୍ଥାପନ କରି ଅବା ବିଭିନ୍ନ ପ୍ରକଳ୍ପ ଆଦି ଜରିଆରେ ତାର ଘର ଭାଙ୍ଗିଦେଲେ। ସଡ଼କ, ରେଳବାଇ, କେନାଲ, ଜଙ୍ଗଲ, ଅଗ୍ନିକାଣ୍ଡ, ବେଆଇନ କାଠ ସଂଗ୍ରହ ଆଦି ଏହାର ଗୋଟିଏ ଗୋଟିଏ ଉଦାହରଣ। ହାତୀର ବସତି ଏବେ ପୁରା ଚାପରେ ରହିଛି। ଆହୁରି କୁହାଯାଇପାରିବ ଯେ ସରକାରୀ ବାବୁମାନେ ହିଁ ଜଙ୍ଗଲ କିସମ ବଦଳାଇବା ଲାଗି ଯାବତୀୟ ପେଞ୍ଚ କରିଛନ୍ତି। ସେମାନଙ୍କ ଲାଗି ଆଜି ଉଭୟ ହାତୀ ଓ ମଣିଷ ବିପଦରେ ଅଛନ୍ତି। ବନ୍ଧୁଗଣ, 1979 ମସିହାର ଚିତ୍ର ମୁଁ ଆପଣଙ୍କ ନଜର ରଖିବାକୁ ଚାହେଁ। 1979 ମସିହା ମେ ବେଳକୁ ରାଜ୍ୟରେ ପାଖାପାଖି 2044 ଜଣ ହାତୀ ଥିଲେ, ଯେତେବେଳେ କି ସେମାନଙ୍କ ଆତଯାତ ମାତ୍ର 17ଟି ଡିଭିଜନ ମଧ୍ୟରେ ସୀମିତ ଥିଲା। 2010 ଏପ୍ରିଲ ବେଳକୁ ସେମାନେ 37ଟି ଡିଭିଜନରେ ସେମାନଙ୍କ ଉପସ୍ଥିତି ଜାହିର କରିସାରିଲାଣି। ଅତଏବ ଆଜି ଦିନ ଚିତ୍ର କହୁଛି, ମାତ୍ର 4ଟି ଜିଲ୍ଲାକୁ ବାଦ ଦେଲେ ବା ଛାଡ଼ିଦେଲେ ସବୁ ଜିଲ୍ଲାରେ ହାତୀ ତାର ଖାଦ୍ୟ ଅନୁସରଣରେ ବୁଲିବା ଆରମ୍ଭ କରିଛି। ହେଲେ ସରକାର କ'ଣ ଚେତିଲେନି? ମହାନଦୀ, ମୟୂରଭଞ୍ଜ, ସମ୍ବଲପୁର ଏଭଳି 3ଟି ହାତୀ ରିଜର୍ଭ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। କାଗଜପତ୍ର କହୁଛି ଏହାର ଆକାର ପାଖାପାଖି 4129 ବର୍ଗ କିଲୋମିଟର ହେବ। ଆଜି ଯାଏଁ ଏହାକୁ ଆଇନଗତ ମାନ୍ୟତା ମିଳିପାରିଲା ନାହିଁ। ମହାନଦୀ ସମ୍ବଲପୁର ରିଜର୍ଭର୍ସ ଆକାର ବୃଦ୍ଧି କରିବା ଲାଗି ସରକାରଙ୍କୁ ବହୁ ଦିନରୁ ସୁପାରିଶ ହେଲାଣି। ବନ ବିଭାଗର ତଥାକଥିତ ବାବୁମାନଙ୍କ ଆଲୋଚନା ବୈଠକ ଭିତରେ ଏହା ସୀମିତ ରହିଛି। ଏଯାଏଁ ପ୍ରସ୍ତାବିତ ବ୍ରାହ୍ମଣୀ, ବୈତରଣୀ ଓ ଦକ୍ଷିଣ ଓଡ଼ିଶା ହାତୀ ରିଜର୍ଭର୍ସ ନକ୍ସା ପ୍ରସ୍ତୁତ ହୋଇପାରିଲାନି। ବାବୁମାନେ ଏତେ କାମରେ ବ୍ୟସ୍ତ ଯେ ଏସବୁ ପାଇଁ ଯେମିତି ବର୍ଷ ବର୍ଷ ସମୟ ଲାଗୁଛି। ଆହୁରି ସାଂଘାତିକ କଥା ହେଲା ବନ୍ଧୁଗଣ, ରାଜ୍ୟରେ 14ଟି ହାତୀ କରିଡର ବା ହାତୀଙ୍କ ଯାଆସ ଚିହ୍ନଟ କରାଯାଇଛି। ପାଖାପାଖି 421 କିଲୋମିଟର ଦୀର୍ଘ ଏହି କରିଡର 870 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। ଏ ମଧ୍ୟରୁ ଆନ୍ତରାଜ୍ୟ କରିଡର 4ଟି ରହିଛି, ଆନ୍ତର୍ଜିଲ୍ଲା 6ଟି ଓ ଜିଲ୍ଲା ଭିତରେ 4ଟି କରିଡର ରହିଛି। ଏହି କରିଡରକୁ ବି ଆଇନଗତ ସ୍ୱୀକୃତି ମିଳିପାରିଲା ନାହିଁ। ନିକଟରେ ଏନଜିଟି ଛାଟ ମାରିଛନ୍ତି, ଯଦି ଏସବୁ ଅଞ୍ଚଳକୁ ଆମେ ଆଇନ ଜାଲରେ ନ ବାନ୍ଧିବା ତେବେ କିଏ କାହିଁକି ମାନିବ? କରିଡରକୁ ସଂରକ୍ଷିତ ଜୋନ୍ ଭାବରେ ଘୋଷଣା କରାଯିବା ସହିତ ଏ ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ ବେଳେ ରାଜ୍ୟ ସରକାର ସେସବୁ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକଳାପ ବନ୍ଦ କରିବା ଦରକାର। ସିଧା ସିଧା ହାତୀର ଗତାଗତ ଅଞ୍ଚଳକୁ ନ ଛୁଇଁ ସେସବୁ ସ୍ଥାନରେ ଅଣ୍ଡରପାସ୍ କରାଯିବା ଦରକାର, ଓଭରପାସ୍ ହେବା ଉଚିତ, ଚେକ୍ ଗେଟ୍, ବ୍ରିଜ୍ ଆଦି କରାଯାଇପାରିବ ଓ ସେମାନଙ୍କ ଆବାସସ୍ଥଳୀକୁ ବାଦ ଦେଇ ମଧ୍ୟ ବିକାଶ କରାଯାଇପାରିବ। ହେଲେ ଗୋଟିଏ ବି ପ୍ରକଳ୍ପ କ୍ଷେତ୍ରରେ ସରକାର ହାତୀକୁ ସୁରକ୍ଷା ଦେବା ଲାଗି ଠୋସ୍ ନିୟମ ଏଯାଏଁ ଜାରି କରିପାରିଲେ ନାହିଁ। ସରକାର ଧରି ନେଇଛନ୍ତି ଯେ ମଣିଷ ଭଳି ବୋଧେ ହାତୀ ସରକାରଙ୍କର ଆଇନ କାନୁନ, ବିଜ୍ଞପ୍ତି ଓ ନିଷ୍ପତ୍ତି ସବୁ ବୁଝିପାରୁଛି, ପଢ଼ିପାରୁଛି ଆଉ ଜାଣିପାରୁଛି। ଏଣୁ ସରକାର ଯେବେ ଯେଉଁଠି ଯାହା କରିବେ, ହାତୀ ସେସବୁକୁ ନିଷ୍ଠାର ସହିତ ପାଳନ କରିବ। ବନ୍ଧୁଗଣ, ଆମର ବଡ଼ ସମସ୍ୟାଟି ହେଲା ସବୁକିଛି ମଣିଷକୁ ଦୃଷ୍ଟିରେ ରଖି କରାଯାଉଛି। ସମାଜର ଅବଶିଷ୍ଟ ପ୍ରାଣୀଙ୍କ ସମ୍ପର୍କରେ ଆମେ ନିର୍ଦ୍ଦୟ ଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି। ଏହାର ପ୍ରଭାବ ତ ଆଜି ନହେଲେ କାଲି ପଡ଼ିବ। ଏବେ ଧୀରେ ଧୀରେ ଏହି ସମସ୍ୟାଟି ଆମକୁ ଗ୍ରାସ କରିବାକୁ ବସିଲାଣି। ଆମେ ଯେବେ ହାତୀ ରହିବା ସ୍ଥାନକୁ ଜବରଦଖଲ କଲେ ସେ ନୀରବ ଥିଲା। ଏବେ ହାତୀ ଯେବେ ଆମ ପାଖକୁ ଆସିଯାଉଛି, ଆମେ ଭୀତତ୍ରସ୍ତ ହୋଇପଡ଼ୁଛେ, ତାକୁ ମୃତ୍ୟୁ ପର୍ଯ୍ୟନ୍ତ ଟାଣି ନେଉଛେ। ମୋଟାମୋଟି ଭାବେ କହିବାକୁ ଗଲେ ଏ ସମାଜରେ ମଣିଷର ରହିବାର ଅଧିକାର ଯେମିତି ଅଛି ବନ୍ଧୁଗଣ, ବାକି ସମସ୍ତ ପ୍ରାଣୀଙ୍କର ବି ସେତିକି ରହିଛି। ମଣିଷ ରହିବା ପାଇଁ କେବଳ ସବୁ ଅବସ୍ଥା ହେବ? ପ୍ରାଣୀଙ୍କ ସମ୍ପର୍କରେ କିଏ କହିବ? ରାଜ୍ୟ ସରକାରଙ୍କ ଏ ସଂକ୍ରାନ୍ତ ବିଭାଗମାନେ ଯଦି ଏମାନଙ୍କ ପ୍ରତି କଠୋର ଆଚରଣ କରିବେ, ତେବେ ସେମାନଙ୍କ କଥା କିଏ ବୁଝିବ? ସମ୍ଭବତଃ ଦିନ ଆସିବ ଯେବେ ଜଳବାୟୁ ପରିବର୍ତ୍ତନ ଭଳି ଜୀବଜନ୍ତୁଙ୍କ ଉପସ୍ଥିତି ଓ ସନ୍ତୁଳନ ବିଗିଡ଼ିଯିବ। ବନ୍ଧୁଗଣ, ସେବେ ମଣିଷ ସମାଜ ଆଉ କେଉଁ ଅଜଣା ବିପତ୍ତିକୁ ସାମ୍ନା କରିବ? ଆମ ସରକାର ବେଳୁ ସଚେତନ ହୁଅନ୍ତୁ। ଜଙ୍ଗଲର କୌଣସି ପ୍ରାଣୀଙ୍କ ସ୍ଥାନ ଦଖଲ କରିବା ପୂର୍ବରୁ ଥରଟିଏ ଭାବି ଦେଖନ୍ତୁ, ସେ ପ୍ରାଣୀ କେଉଁଠି ରହିବ, ତାର ଉପସ୍ଥିତି ଜରୁରୀ କି ନୁହେଁ।